ଯୁବକକୁ ପିଟିଲେ ଛାତ୍ରୀ। ଭଞ୍ଜନଗର ସାବିତ୍ରୀ ମହିଳା କଲେଜ ସମ୍ମୁଖରେ ହାଇ ଡ୍ରାମା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସାବିତ୍ରୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଶନିବାର ଏକ ହାଇ ଡ୍ରାମା ଦେଖିବାକୁ ମିଳିଛି। କୌଣସି ଏକ ଶିକ୍ଷାନୁଷ୍ଠାନର ଜଣେ ଛାତ୍ରୀ ଜଣେ ଯୁବକଙ୍କୁ ନିସ୍ତୁକ ପିଟୁଥିବା ଏକ ଭିଡିଓ ଶନିବାର ଅପରାହ୍ନରେ ଭାଇରାଲ ହେଉଛି। ଛାତ୍ରୀ ଜଣକ ସାଇକେଲ ଚଳାଇ ଯାଉଥିବା ଜଣେ ଯୁବକକୁ ପଛରୁ ଟାଣି ନେଇ ନିସ୍ତୁକ ମାଡ଼ ମାରିଥିବା ମହିଳା ମହାବିଦ୍ୟାଳୟ ସିସିଟିଭି ଫୁଟେଜରୁ ଜଣାପଡ଼ୁଛି। ତେବେ ଛାତ୍ରୀ ଜଣକ କେଉଁ କାରଣରୁ ଉକ୍ତ ଯୁବକଙ୍କୁ ପିଟିଲେ ତାହା ସଠିକ୍ ଭାବେ ଜଣାପଡ଼ିନାହିଁ। ପାଖରେ ଲୋକ ରୁଣ୍ଡ ହୋଇଯାଇଥିବା ବେଳେ କିଛି ଲୋକ ସେମାନଙ୍କୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାର ବିଷୟ ପାଲଟିଛି। ଭାଇରାଲ ହେଉଥିବା ଭିଡିଓରେ ଛାତ୍ରୀ ଓ ଯୁବକଙ୍କ ପରିଚୟ ମିଳିନାହିଁ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।